ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି, ଯାହାକୁ କି ଉତପମ୍ କୁହାଯାଏ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ 1 କପ୍ ସୁଜି ନେଇଛି। ଏଇଟା କଞ୍ଚା ସୁଜି, ଭଜା ସୁଜି ନୁହେଁ। ଏଥିରେ ଆମେ ଦହି ମିଶାଇବା। ଯେହେତୁ ମୋ ଦହିଟା ଟିକେ ପତଳା ଅଛି, ମୁଁ ଏଥିରେ 1 କପ୍ ସୁଜିରେ 1 କପ୍ ଦହି ମିଶାଉଛି। ଯଦି ଦହି ଆପଣଙ୍କର ବହଳିଆ ଥାଏ, ତାହେଲେ ଆପଣ ଅଧା କପ୍ ଦେଇପାରିବେ। ବେଶୀ ଖଟା ଦହି ୟୁଜ୍ କରିବେନି। ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇକି ଆମେ ଗୋଟେ ବହଳିଆ ବ୍ୟାଟର୍ ତିଆରି କରିବା। ସେଥିପାଇଁ ଆଉ ଟିକେ ପାଣିର ଆବଶ୍ୟକତା ହେଲେ ଆପଣ ଆଉ ଟିକେ ପାଣି ଏଥିରେ ଆଡ଼୍ କରିବେ। ଦହି ଯଦି ଆପଣଙ୍କର ପତଳା ଥାଏ, ପାଣି କମ୍ ଲାଗିବ। ଦହି ଯଦି ବହଳିଆ ଥାଏ, ତାହେଲେ ଆପଣଙ୍କର ପାଣି ଟିକେ ଅଧିକା ଲାଗିବ। ମନେ ରଖିବେ, ଯେତେବେଳେ ଆପଣ ବ୍ୟାଟରକୁ ଫେଣ୍ଟିବେ, ସେତେବେଳେ ଗୋଟିଏ ଡାଇରେକ୍ସନରେ ସବୁବେଳେ ବ୍ୟାଟରକୁ ଫେଣ୍ଟିବେ। ତା ଫଳରେ ବ୍ୟାଟର ବହୁତ ଭଲ ଭାବରେ ଫୁଲିକି ରେଡ଼ି ହେବ। ଏବେ ଆମେ ୟାକୁ ଘୋଡ଼େଇକି କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଯଦି ଶୀତ ଦିନ ଆପଣ ବନାଉଥାନ୍ତି, ତାହେଲେ ଅଧଘଣ୍ଟାରୁ ଘଣ୍ଟେ ଭିତରେ ଆପଣ ୟାକୁ ରେଷ୍ଟ କରିପାରିବେ। ଅଧଘଣ୍ଟା ଉପରେ ହେଇଗଲାଣି, ଆମର ସୁଜି ଏବେ ବଢ଼ିଆ ଫୁଲିଗଲାଣି, ଦେଖିପାରୁଥିବେ ଆପଣ। ଏବେ ବ୍ୟାଟର ବହୁତ ବହଳିଆ ହେଇଯାଇଛି। ୟାକୁ ଗୋଟେ ଫ୍ଲୋଇଂ କନସିଷ୍ଟେନ୍ସି ରଖିବା ଆମେ, ସେଥିପାଇଁ ଏଥିରେ ଟିକେ ପାଣି ଆଡ଼୍ କରିବା। ମୋର ଏଇଠି ଦହି 1 କପ୍ ଆଉ ଏଥିରେ ଅଧା କପ୍ ପାଣି ଟୋଟାଲ୍ ୟୁଜ୍ ହେଲା। ଯଦି ଆପଣଙ୍କ ଦହି ବହଳିଆ ଥାଏ, ତାହେଲେ ଆପଣଙ୍କୁ 1 କପ୍ ପାଖାପାଖି ପାଣି ଲାଗିଯାଇପାରେ। ଏବେ ଆମର ବ୍ୟାଟରର କନସିଷ୍ଟେନ୍ସି ପରଫେକ୍ଟ ହେଇଯାଇଛି। ଏବେ ଏଥିରେ ଆମେ ଟିକେ ଲୁଣ ପକାଇ ନେବା ସ୍ୱାଦ ହିସାବରେ। ଏଥିରେ ଆମେ ଏବେ ପକାଇଦେବା 1/4 teaspoon baking powder. Baking powder ପକାଇବା ଅପସନାଲ୍। ଯଦି ଆପଣ ଚାହୁଁଛନ୍ତି ଉତପମ୍ ଟିକେ ନରମ ଫ୍ଲପି ତିଆରି ହେଉ, ତାହେଲେ ଆପଣ ଏଥିରେ ପକାଇବେ। ନହେଲେ ଆପଣ ବେକିଂ ପାଉଡ଼ର ନ ପକାଇକି ବି ଉତପମ୍ ବନେଇ ପାରିବେ। ତେଣୁ ମୁଁ ଏଠି ମାତ୍ର ଗୋଟେ ପିଞ୍ଚ ବା 1/4 teaspoon baking powder use କଲି। ବ୍ୟାଟର ଏଠି ଆମର ରେଡ଼ି ହେଇଗଲାଣି। ଯିବା ନେକ୍ସଟ ଷ୍ଟେପ୍କୁ। ମୁଁ ଏଠି ଗୋଟେ ଜାଗାରେ କିଛି ଚପ୍ ହେଇଥିବା ପିଆଜ ପକାଉଛି, କିଛି ଟମାଟରକୁ ଚପ୍ କରି ପକାଉଛି। ଆଉ ଗୋଟେ ଜରୁରୀ କଥା ମୁଁ କହିଦେଉଛି, ଟମାଟରରୁ ମୁଁ ମଞ୍ଜି ବାହାର କରିନେଇଛି। ଟମାଟର ଭିତରର ମଞ୍ଜି ଆଉ ପାଣିକୁ ଆପଣ ରଖିନେବେ, ତାକୁ ଅନ୍ୟ କୌଣସି ରୋଷେଇରେ ୟୁଜ୍ କରିନେବେ। ଏବେ ଏଥିରେ କିଛି କ୍ୟାପ୍ସିକମ୍କୁ ଚପ୍ କରିକି ପକାଉଛି, ସାଙ୍ଗରେ କିଛି କଞ୍ଚା ଲଙ୍କାକୁ ଚପ୍ କରିକି ପକାଇ ନେବା। ପକାଇଦେବା ଏଥିରେ ଚପ୍ ହେଇଥିବା ଧନିଆ ପତ୍ର। ଏବେ ଏଥିରେ ସାମାନ୍ୟ ଟିକେ ଲୁଣ ପକାଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ପିଆଜ, ଟମାଟର, କ୍ୟାପ୍ସିକମ୍ର ପରିମାଣ ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ ରଖିପାରିବେ। ଆପଣ ଏସବୁ ପରିବା ଗୁଡ଼ିକୁ ଅଲଗା ଅଲଗା କାଟିକି ଉତପମ୍ ଉପରେ ପକାଇ ପାରନ୍ତି, କିନ୍ତୁ ଏମିତି ଯଦି ଆପଣ ଆଗରୁ ୟାକୁ ମିଶେଇକି ରଖିବେ, ତାହେଲେ ଆପଣଙ୍କ ଉତପମ୍ ବନେଇଲା ବେଳକୁ ବେଶୀ ହଇରାଣ ହେବାକୁ ପଡ଼ିବନି। ବହୁତ ସହଜରେ ଆପଣ ଜଲ୍ଦି ବନେଇ ପାରିବେ। ଏଇଟା ରେଡ଼ି ହେଇଗଲାଣି। ଏବେ ତାୱା ଗରମ କରିକି ସେଥିରେ ଟିକେ ତେଲ ପକାଇବା। ତେଲକୁ ଭଲ ଭାବେ ବ୍ରସ୍ ସାହାଯ୍ୟରେ ତାୱା ଯାକ ଲଗାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ରଖିବା ମିଡ଼ିୟମରେ। ଗୋଟେ ବଡ଼ ଚାମଚ ବା ଡଙ୍କି ଭରିକି ଏଥିରେ ବ୍ୟାଟର ଦେଇଦେବା। ଦୋସା ପରି ବହୁତ ପତଳା କରିବେନି, ୟାକୁ ଟିକେ ମୋଟା ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ପିଆଜ, ଟମାଟର, କ୍ୟାପ୍ସିକମ୍ ହେରିକା ଯେଉଁ ଆମେ ମିଶିକି ରଖିଥିଲେ, ତାକୁ ଆମେ ବ୍ୟାଟର ଉପରେ ବହୁତ ଭଲ ଭାବରେ ଏମିତି ଖେଳେଇକି ପକାଇ ନେବା। ଏବେ ଆମେ ୟାକୁ ଗୋଟେ ପିଠା ଖଡ଼ିକା ସାହାଯ୍ୟରେ ଟିକେ ହାଲକା କରିକି ଦାବି ନେବା, ଯାହାଫଳରେ ଭେଜିଟେବଲ୍ ଗୁଡ଼ିକ ବ୍ୟାଟର ଭିତରେ ପଶିବ। କଭର୍ କରିନେବା। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ କଭର୍ ଖୋଲି ନେବା। ଏବେ ଆମେ ୟା ଉପରେ ଗୋଟେ ଚାମଚ ତେଲ ଆହୁରି ପକାଇ ନେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ। ଏବେ ଏପଟ ସାଇଡ଼କୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ କୁକ୍ ହେବା ପାଇଁ ଦେବା। 2-3 ମିନିଟ୍ ପରେ ୟାକୁ ଓଲଟେଇ ନେବା। ଏଠି ଦେଖିପାରୁଥିବେ ଆପଣ, ଭେଜିଟେବଲ୍ ଗୁଡ଼ିକ ବଢ଼ିଆ ଭାଜି ହେଇଯାଇଛି। ଉତପମ୍ ଆମର ଏବେ ରେଡ଼ି ହେଇଯାଇଛି। ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା।
ଏଇ ରେସିପିକୁ ଆପଣ ବ୍ରେକଫାଷ୍ଟ ତିଆରି କରିପାରିବେ, ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଆଉ ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।